ଫ୍ରେଣ୍ଡସ୍, ଆପଣମାନଙ୍କୁ ପବିତ୍ର ମହାଳୟା ଅମାବାସ୍ୟା ଉପଲକ୍ଷେ ଆପଣ ଆପଣଙ୍କ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ତା ପରଦିନ ହେଇଯିବ, ତ ପରଦିନ ନବରାତ୍ରି ଆରମ୍ଭ ହେଇଯିବ। ଆପଣମାନଙ୍କୁ ନବରାତ୍ରିର ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଜୟ ଜଗନ୍ନାଥ, welcome to my channel Blessing of Goodness. କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛି। ଆଜି ହେଉଛି ମହାଳୟା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ତ ବ୍ରହ୍ମପୁର ସାଇଡ଼୍ରେ ପୂଜା ତ ହୁଏ, ଆପଣମାନେ ଜାଣିଥିବେ ଯିଏ ବି ବ୍ରହ୍ମପୁରରେ ଥିବ। ତ ମୁଁ ଏବେ ପୂଜା କରୁଛି। ପୂଜା ଜଷ୍ଟ ଏବେ ସବୁ ଜିନିଷ ମାନେ ରେଡ଼ି କରି ରଖିଛି। ଛୁଆଙ୍କୁ ସ୍କୁଲ ଆଣି ସାରିଲା ପରେ ଆଉ ଯାହା ବାକି ସବୁ କରିବାକୁ ପଡ଼ିବ। ଚୁଟି ଚିତା ସବୁ ଦେଇ ସାରିଲେଣି, ଆପଣମାନଙ୍କୁ ଦେଖେଇଲି ମଧ୍ୟ ସବୁ ଜିନିଷ, ମାନେ ପରିବାପତ୍ର 7 ପ୍ରକାର ପରିବା ଏଇଠି ଆଣିକି ମୁଁ ଶାଗ ଭଜା କରିବି ଆଉ ଆରଦା କରିବି। ଆରଦା ତ ଚାଉଳ ଚୁନାରେ ହୁଏ, କିନ୍ତୁ ମୋତେ ଚାଉଳ ଚୁନାରେ ମାନେ ଘାଣ୍ଟି ଆସେନି, ତଳୁ ଲାଗିଯିବ, ସେଥିପାଇଁ ଡର ଥାଏ। ତ ସୁଜିରେ ହିଁ ମୁଁ କରିଦିଏ। ଆଉ 2 4ଟା ଚାଉଳ ଯେହେତୁ ନିୟମ ଏଇଟା ଆରଦାରେ ସେ ଚାଉଳ ଚୁନାରେ ହୁଏ, ତ ସେଥିପାଇଁ ଅଳ୍ପ 2 4ଟା ଚାଉଳ ସେଥିରେ ପକାଇଦିଏ। ତ ତାର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କେମିତି କ'ଣ ମୁଁ ସବୁ ପୂଜା କରୁଛି, କେମିତି କ'ଣ ସବୁ କରୁଛି ବିଧିବିଧାନ, ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ତ ଜଣା ନାହିଁ, ଯାହା କିଛି ମୋ ମମିଙ୍କଠୁ ଯାହା ମୁଁ ଯେତେବେଳେ ବାହା ନ ହେଇଥିଲି ମମି ଯାହା ଯେମିତି କରନ୍ତି ସେ ସବୁ ଶିଖିଛି। ଆଉ ଏଇଠି ତ ବଜ୍ର ମହାକାଳୀଙ୍କ ବ୍ରତ ମାନେ ବହି ତ ସେଠି ବଜ୍ର ମହାକାଳୀଙ୍କ ବହି ବି ପଢ଼ାଯାଏ, କିନ୍ତୁ ମୋ ପାଖରେ ନାହିଁ। ତ ଆଉ ଥରେ ନେକ୍ସଟ ଥର ଓଡ଼ିଶା ଗଲେ କେବେ ମୁଁ ଆଣିବି। ତ ସେଥିପାଇଁ ଏମିତି ହିଁ ଖାଲି ପୂଜା କରିଦେବି ଭଗବାନଙ୍କୁ ବସେଇକି। ଆଉ ସାଇଡ଼୍ରେ ଦେଖିପାରୁଥିବେ ସାଉଣ୍ଡ ମଧ୍ୟ ଆପଣମାନେ ଶୁଣିପାରୁଥିବେ, ତ ଟିକେ ଆଭଏଡ଼ କରିବେ। ତ ସବୁକିଛି ମୋର ରେଡ଼ି ହେଇସାରିଲାଣି, ବାସ୍ ମୁଁ ଛୁଆଙ୍କୁ ଏବେ ଯିବି ଆଣିବା ପାଇଁ। ଆଉ ଝାଳ ଗରମ ଦେଖିପାରୁଥିବେ। ଆଉ ବହୁତ ସାରା ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ବ୍ଲଗ୍ ମଧ୍ୟ ଅଛି, ହୋପ୍ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସବୁ ଧୀରେ ଧୀରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଟିକେ ମୁଁ ଏପଟ ସେପଟ ହେଇଯାଇଥିଲି, ଆକ୍ଚୁଆଲି ଆମେ ଟିକେ ଯାଇଥିଲୁ ବାହାରକୁ, ତ ତାର ମଧ୍ୟ ମୁଁ ବ୍ଲଗ୍ ସେୟାର କରିବି। ଏପଟ ସେପଟ ହେଇକି ଛୁଆ ଦୁଇଟା ରହିକିରି ଏମିତି ସେମିତି ହେଇକିରି ଏପଟ ସେପଟ ହେଇଯାଉଛି। ସରି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ମାନେ କେମିତି ମୁଁ ମ୍ୟାନେଜ୍ କରୁଛି ଗୋଟେ ଛୁଆ ରଖି ଦୁଇ ଜଣ ଦୁଇଟା ଛୁଆ ରହିକି। ତ ଧୀରେ ଧୀରେ ମୁଁ ବ୍ଲଗ୍ ଆଣିବି। ଆଜିର ପୂଜା ସବୁ ସରିଯାଉ, ତାପରେ ମୋ ମୁଣ୍ଡ ଟିକେ ରିଲାକ୍ସ ହେଇଯିବ, ତାପରେ ମୁଁ ଧୀରେ ଧୀରେ ଡେଲି କଣ୍ଟିନ୍ୟୁଅସଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ତ ଏଇଠି ମୋର ଦେଖନ୍ତୁ, ମୁଁ ଆପଣମାନେ ବ୍ୟାକ୍ କ୍ୟାମେରା ଦେଖୁ ସବୁ କିଛି। ବଜାର ଶାଗ ଭାଜିବା ପାଇଁ ଏଇଠି ମୁଁ କୋସଲା ମାନେ ନାଲି ଶାଗ ଯେଉଁ ଥାଏ କୋସଲା ଶାଗ ସେଇଟା ନେଇଛି। ତ ପ୍ରାୟତଃ 7 ପ୍ରକାର ଶାଗରେ ହିଁ 7 ପ୍ରକାର ପରିବା ପଡ଼େ। ତ ଏଇଠି ତ ଶାଗ ତ ପ୍ରାୟ ମୋତେ ଏଇଠି ମିଳେନି, ତ ଆଡ଼ ସାଇଡ଼୍ରେ ମୁଁ ରହିକିରି ବାହାରେ ରହିଛି, ତ ସେଥିପାଇଁ ମୋତେ ମାନେ ଯେମିତି ଯାହା କିଛି ମିଳୁଛି ସେଇଥିରେ ହିଁ ଭଗବାନଙ୍କୁ ପୂଜା କରି ରଖି ପଡ଼ିବ। ତ 7 ପ୍ରକାର ଶାଗ ମୋତେ ମିଳେନି, କିନ୍ତୁ 7 ପ୍ରକାର ତ ଫଳ ତ ମୋତେ ପରିବା ମଧ୍ୟ ତ ମୋତେ ମିଳିପାରିବ। ତ ସେଥିପାଇଁ ମୁଁ ଏଇଠି 7 ଶାଗ ନେଇଛି, କୋସଲା ଶାଗ। ଏଇଠି ଭାତ ମଧ୍ୟ ମୋର ଅଲମୋଷ୍ଟ ରେଡ଼ି ଅଛି। ଆଉ ଏଇଠି ମୁଁ ଘାଣ୍ଟ ତରକାରୀ ବନେଇବି, ତ ସେଥିପାଇଁ ପ୍ରେସରରେ ସିଝେଇ ଦେଇଛି ଅଲମୋଷ୍ଟ, ତାପରେ ତାକୁ ତରକାରୀ ବନେଇବାର ଅଛି। ତାପରେ ଏଇଠି 7 ପ୍ରକାର ପରିବା ଦେଖନ୍ତୁ ମୁଁ କ'ଣ ନେଇଛି। କଖାରୁ 1, ଏଇଟା ଜହ୍ନି 2, ଭେଣ୍ଡି 3, ତାପରେ ଆଳୁ 4, ତାପରେ ଝୁଡ଼ୁଙ୍ଗ 5, ବାଇଗଣ 6, ଆଉ ଗୋଟେ ପୋଟଳ, ହଁ ପୋଟଳ 7। ତ ଏଇ 7 ପ୍ରକାର ପରିବା ମୁଁ ଦେଖନ୍ତୁ ଭଲସେ କାଟିକି ଆକୁ ଭଲସେ କ୍ଲିନ୍ କରି ରଖିଛି। ଛୁଆଙ୍କୁ ସ୍କୁଲ ଆଣି ସାରିଲା ପରେ ବାକି ଶାଗ ଭଜା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମିକ୍ସ ସବୁ ଭେଜିଟେବଲ୍ସ ପକେଇକି ପୁରା ବଢ଼ିଆ ଲାଗେ। ଏଇଟା ପ୍ରାୟତଃ ମାନେ ବଜ୍ର ମହାକାଳୀଙ୍କ ବ୍ରତରେ ହିଁ ଏଇଟା ହିଁ ପୂଜା ହୁଏ। 7 ପ୍ରକାର ପରିବାରେ 7 ପ୍ରକାର ଶାଗ ଏମିତି ହିଁ ପୂଜା ହୁଏ। ତ ମୋ ପାଖରେ ଶାଗ ନଥିଲା, ତ ସେଥିପାଇଁ ମୁଁ କୋଶଳା ଶାଗରେ 7 ପ୍ରକାର ପରିବା ମିଶିକି ଆଜି ଭଜା ବନେଇବି। ଆଉ ଘାଣ୍ଟ ତରକାରୀ, ଭାତ ଆଉ ଆଦା ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି ରେସିପି କେମିତି କ'ଣ କରୁଛି। ତ ଚାଲନ୍ତୁ ମୋ ପୁଅକୁ ଆଣିସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିଲେ ନା, ଆକ୍ଚୁଆଲି ପୂଜାଟା ମାନେ 3ଟା 4ଟା ମାନେ ଖରାବେଳ ଟାଇମ୍ରେ ହୁଏ। ତ ଦୁଇ ଜଣ ସବୁ କିଛି ରେଡ଼ି କରିଦେବି, ଛୁଆଙ୍କୁ ଶୁଆଇଦେବି, ତାପରେ ଯାହା କିଛି ବନେଇବା କଥା ବନେଇବି, ରେଡ଼ି କରିଦେବି। ପୂଜାଟା ବାସ୍ ଲାଷ୍ଟରେ ହିଁ କରିବି।
ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ଟା ପସନ୍ଦ ଆସିବ। ଧୀରେ ଧୀରେ କରି ବହୁତ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଡେଲି ଏଗୁଡ଼ା ସବୁ ଦେଖିକି, ଚେନ୍ ରୋଷେଇ ବାସ ଏଗୁଡ଼ା ସବୁ ଦେଖି ବୋର୍ ହେଇଯାଉଥିବେ ଭାବିକି ମୁଁ ଆପଣମାନଙ୍କୁ ଅଲଗା ଅଲଗା ଭିଡ଼ିଓ ମଧ୍ୟ ମୁଁ ସୁଟ୍ କରିଛି। ତ ଟିକେ ଆଜି ପୂଜା ସରିଯାଉ, ଟିକେ ମୁଁ ରିଲାକ୍ସ ହେଇଯାଏ, ଟିକେ ଫ୍ରି ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ ଗୋଟି ଗୋଟି କରି ସବୁକିଛି ଭିଡ଼ିଓ ସେୟାର କରିବି। ତ ହୋପ୍ ଆପଣମାନେ ବୁଝିପାରୁଥିବେ କ'ଣ କ'ଣ ମୁଁ କହୁଛି। ତ ଚାଲନ୍ତୁ, ଏବେ ମୁଁ ଶାଢ଼ୀଟା ମଧ୍ୟ ପିନ୍ଧିଛି, ଶାଢ଼ୀଟା ଚେଞ୍ଜ କରିସାରି ପିଲାଙ୍କୁ ନେଇକି ଆଣିସାରେ ସ୍କୁଲରୁ, ତାଙ୍କୁ ଗାଧା ପାଧାକୁ ଫ୍ରେଶ୍ ହେଇକି ତାପରେ ତାଙ୍କୁ ଖୁଆଇ ସାରିଲା ପରେ ମୁଁ ଯାହା ବାକି କାମ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିଲାଙ୍କୁ ସ୍କୁଲ ଆଣି ସାରିଲା ପରେ ପ୍ରାୟ ଯେତେବେଳେ ମୁଁ ରେଡ଼ି କରିବି ଶାଗ ଆଉ ଆରଦାର ରେସିପି, ସେତେବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି। Okay, bye.
Friends, ମୁଁ ଏଇଠି ଝୋଟି ଦେବା ପାଇଁ ପଳେଇ ଆସିଛି। ସେ ଦୁଇ ଜଣ ତ ସ୍କୁଲ ଯାଇଛନ୍ତି, ଘରଟା ସେଥିପାଇଁ ଶାନ୍ତ ଅଛି। ତ ଏବେ ମୁଁ ଝୋଟି ଦେଇଥିଲି ତାଙ୍କୁ, ସେ ଯେତେବେଳେ ଆସିବେ ତ ଝୋଟିଟା ଅଲମୋଷ୍ଟ ଶୁଖି ଯାଇଥିବ ଆଉ ସେ ଆଉ ଚଢ଼ାଚଢ଼ି ବି କରିବେନି। ବହୁତ ଦୁଷ୍ଟ, ହାତରେ ମୁଁ ଯେତେବେଳେ ଝୋଟି ଦିଏ ସବୁବେଳେ ଏପଟ ସେପଟ ହିଁ ହାତରେ କରିଦିଅନ୍ତି। ତ ସେଥିପାଇଁ ସେ ନାହାନ୍ତି, ତ ସେଥିପାଇଁ ମୁଁ ଏବେ ଝୋଟି ଦେଇଦେଉଛି। ସେ ଆସିବା ଭିତରେ ଶୁଖିଗଲେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏଠି ମୁଁ ଝୋଟି ଚିତା ପକେଇ ନେଉଛି, ଯେଉଁଠି ମୁଁ ଆସ୍ଥାନ ମାଆଙ୍କର ବସେଇବି, ତ ସେଇଠି ଝୋଟି ଚିତା ପକେଇ ନେଉଛି। ତ ଏଇଠି ମୁଁ ପୂଜା କରେ, ଯେଉଁଠି ଠାକୁର ଅଛନ୍ତି ଆମର, ମୁଁ ଯେଉଁଠି ସବୁବେଳେ ଡେଲି ଯେଉଁ ପୂଜା କରେ ତାଙ୍କ ତଳେ ହିଁ ଏଇଠି ଅଛି ସେ। ତ ସେଠି ମୁଁ ସବୁ ଠାକୁରଙ୍କୁ, ଲକ୍ଷ୍ମୀ ମାଆଙ୍କୁ, ଆଉ ଆମ ବ୍ରହ୍ମପୁର ସାଇଡ଼ରେ ଯେଉଁ ମହାଳୟା ଅମାବାସ୍ୟା ହୁଏ, କେଦାର ବ୍ରତ ହୁଏ, ତ ଏଠି ମୁଁ ପୂଜା କରେ। ଆଉ ବାକି ଯେଉଁ ପୂଜା ଆପଣମାନଙ୍କ ଦେଖିଲି ସବୁ ବ୍ଲଗ୍ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ହଲ୍ରେ ସେଇଟା କରିଛି, ହଲ୍ରେ ଟିକେ ଫର୍ଚା ମାନେ ଖୋଲା ଜାଗା ଅଛି, ତ ସେଥିପାଇଁ କଲି। ତ ଏଇଠି ମୁଁ ମୂଳରୁ କରି ଆସୁଛି, ତ ସେଥିପାଇଁ ମୁଁ ଆଉ ମାନେ ଭାବି ପାରିଲିନି ଯେ ସେଠି କରିବି ବୋଲିକି। ଏଠି ମୁଁ ମୂଳରୁ କରିଛି, ସେଥିପାଇଁ ମୁଁ ଏଠି ହିଁ ସବୁ ମାନେ ପୂଜା କରିଦେଉଛି। ତ ଭଗବାନ ଯେଉଁଠି ବସେଇବି ସେଠି ଝୋଟି ଚିତା ଦେଇ ସାରିଲା ପରେ ମୁଁ ଏବେ ଏରୁଣ୍ଡି ବନ୍ଧକୁ ପଳେଇ ଆସିଛି। ଏରୁଣ୍ଡିରେ ମଧ୍ୟ ମୁଁ ଦେଇଦେବି। ତ ଏମିତି ମୋର ଅଛି ଫୁଲ, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ସବୁ ଝୋଟି ଚିତା ଦେଇଛି।
ମୋ ଚିତାକୁ ଦେଖନ୍ତୁ, ଏମିତି ସବୁ ଚିତା ପକେଇଛି ଏଠି। ଆଉ ଏଠି ମାଆଙ୍କୁ ଏଇଠି ବସେଇବି। ଏଇ ଘରେ ହିଁ ମୁଁ ପୂଜା କରିବି। ଆକ୍ଚୁଆଲି ମୁଁ ଏଇ ଘରେ ହିଁ ଯେବେଠୁ ଆସିଛି, ଏଇ ଘରେ ଏଇଠି ହିଁ ପୂଜା କରୁଛି। ତ ସେଥିପାଇଁ ଏଇଠି ହିଁ ସବୁ ପୂଜା ଝୋଟି ଚିତା ପକେଇ ଦେଇଛି। ତ ସବୁଆଡ଼େ ପକେଇଛି, କଳସ ମଧ୍ୟ ବସେଇଛି ବାହାରେ, ଏଠି ମଧ୍ୟ ଚିତା ପକେଇଛି। ତ ଛୁଆଙ୍କୁ ମୁଁ ଆଣିସାରେ ଆପଣମାନଙ୍କ ସହିତ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲିଣି ପିଲାମାନଙ୍କୁ ଧରି। ତ ଜଲ୍ଦି ଜଲ୍ଦି ତାଙ୍କୁ ଆସିକି ଗାଧା ପାଧା କରି ତ ମୁଁ ଏବେ ଭୋଗ ପ୍ରିପାରେସନ୍ ଲାଗି ପଡ଼ିଛି। ସେପଟେ ସାଇଡ଼୍ରେ ଦେଖିପାରୁଥିବେ। ତ ସେ ମୁଁ ଅଲମୋଷ୍ଟ ମାନେ ସିଝେଇକି ଯାଇଥିଲି, ବାସ୍ ତାକୁ ତରକାରୀ ବନେଇବାର ଥିଲା। ତ ସେପଟେ ମୋ ତରକାରୀ ମଧ୍ୟ ଅଲମୋଷ୍ଟ ଫୁଟୁଛି। ତ ଏବେ ମୁଁ ଏଇଠି ଆରଦା ବନାଉଛି। ତ ଆରଦା ଆକ୍ଚୁଆଲି ଚାଉଳ ଚୁନାରେ ହୁଏ। ତ ମୋତେ ଆସେ, ମାନେ ଚାଉଳ ଚୁନାରେ କଲେ ହେବ, କିନ୍ତୁ ମୁଁ ଘାଣ୍ଟି ପାରେନି, କାଳେ ତାକୁ ବହୁତ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବାକୁ ପଡ଼େ। ଆଉ ଯଦି ହାତ ଆପଣ ମାନେ ରଖିଦେବେ, ହାତ ବହୁତ ଘାଣ୍ଟିଲା ବେଳେ ବହୁତ ହାତ ପେନ୍ ହୁଏ। ଆଉ ଯଦି ଆପଣ ରଖିଦେବେ ତାହେଲେ ତଳେ ଲାଗିଯିବ। ତ ସେଥିପାଇଁ ମୋତେ ଡର ଥାଏ, କାଳେ ଲାଗିଗଲେ ମାଆଙ୍କୁ ଦିଆ ମାନେ ଭଗବାନଙ୍କୁ ପ୍ରସାଦ ଦିଆହେବ ନା। ତ ସେଥିପାଇଁ ମୋତେ ଆମେ ତ ଯେମିତି ପୋଡ଼ା ମାନେ ପୋଡ଼ା ଜିନିଷ କିଛି ଖାଉନି, ଠାକୁରଙ୍କୁ ବି ସେମିତି ବି ଦେଇହେବନି। ତ ସେଥିପାଇଁ ମୋତେ ଡର ଲାଗେ, ତ ସେଥିପାଇଁ ମୁଁ ସେଇଟା କରେନି। ତ ସୁଜିରେ ମୁଁ ଯେତେବେଳେ ବି ଓଷାଟା ପଡ଼େ ଏଇ ଫୁଲେରୀ ଅମାବାସ୍ୟା, ତ ମୁଁ ସବୁବେଳେ ସୁଜିରେ ହିଁ କରେ। ତ ଦେଖନ୍ତୁ, ସୁଜିକୁ ମୁଁ ଭଲସେ ଘିଅରେ ପୁରା ଭଲସେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭଲସେ ପୁରା ଭାଜିଦେଲି। ତ ସେଇଟା ଭାଜିକି କାଢ଼ି ସାରିଲା ପରେ ସେ ସେମ୍ କଡ଼େଇରେ ମୁଁ ଏବେ ଶାଗ ଭଜା ବନାଉଛି। ସାତ ଯେଉଁ ସାତ ପ୍ରକାର ମାନେ ସାତ ଶାଗରେ ସାତ ପ୍ରକାର ପରିବା ପକେଇକି ମୁଁ ଭାଜିବି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରସାଦ ମଧ୍ୟ ମୁଁ ବନାଉଛି। ତ ଭାବିଲି ଆପଣମାନଙ୍କୁ ଟିକେ ୟୁନିକ୍ ବାଲା ଟିକେ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି, କେମିତି କ'ଣ ସବୁ ପୂଜା ହୁଏ ଆମ ବ୍ରହ୍ମପୁର ସାଇଡ଼୍ରେ, ସେଇଥିପାଇଁ। ତ ଦେଖନ୍ତୁ, ମୁଁ ଏଠି କଡ଼େଇରେ ଘିଅ ଆଡ଼୍ କଲି। ଘିଅ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ସୋରିଷ ଆଉ ଜିରା ଆଡ଼୍ କଲି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି। କଞ୍ଚା ଲଙ୍କା ମୁଁ ଟିକେ ଅଧିକା ଆଡ଼୍ କରିଛି, କାରଣ ଟିକେ ପିଆଜ କିଛି ପଡ଼ିବନି, ତ ସେଥିପାଇଁ ବିନା ପିଆଜ ରସୁଣରେ ହେବ। ତ ଟିକେ କଞ୍ଚା ଲଙ୍କା ପକେଇଲେ ଟିକେ ରାଗ ରାଗ ଲାଗିଲେ ହିଁ ଭଲ ଲାଗେ ପାଟିକୁ। ତ ମୁଁ ଏଇଠି ପ୍ରାୟ 6ଟାରୁ 7ଟା ଖଣ୍ଡେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ପକେଇ ନେଲି। ତ କଞ୍ଚା ଲଙ୍କା ପକେଇ ସାରିଲା ପରେ ତ ଟିକେ କେୟାରଫୁଲି ରହିବେ, କାରଣ ଏଇଟା କଞ୍ଚା ଲଙ୍କା ମାନେ ତେଲରେ ପକେଇ ସାରିଲା ପରେ ବହୁତ ଛିଟକେ। ତ ସେଥିପାଇଁ ମୁଁ ଦୂରକୁ ପଳେଇ ଯାଇଥିଲି। ତ ଭଲସେ କଞ୍ଚା ଲଙ୍କା ଫାଟି ମାନେ ଭଲସେ ଫ୍ରାଏ ହେଇସାରିଲା ପରେ ତ ଆମେ ଯେଉଁ ପରିବା ସାତ ପ୍ରକାର ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରି, ସେଇଟାକୁ ମୁଁ ଏବେ ଆଡ଼୍ କଲି। ତ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତ ସାତ ପ୍ରକାର ଶାଗରେ ମଧ୍ୟ ସାତ ପ୍ରକାର ପରିବା ପଡ଼େ। ତ ସାତ ପ୍ରକାର ଶାଗ ମୋତେ ମିଳେନି, ତ ସେଥିପାଇଁ ମୁଁ ଏମିତି ଗୋଟେ ଶାଗରେ ହିଁ ସାତଟା ପରିବା ପକେଇକି ତାର ଶାଗ ଭଜା ବନେଇ ନିଏ।
ତ ତାକୁ ଭଲସେ ମୁଁ ଏବେ ଗୋଳେଇ ସାରିଲା ପରେ ଏଥିରେ ମୁଁ ଭଲ ମାନେ ପୂଜାପୂଜି ପାଇଁ ମୁଁ ଏଇଠି ଏକ୍ସଟ୍ରା ଲୁଣ ରଖିଥାଏ, ଅଲଗା ଲୁଣ। ତ ସେଇଥିପାଇଁ ମୁଁ ଏବେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ଗୋଳେଇ ସାରି ଆକୁ ପ୍ରାୟ 2ରୁ 3 ମିନିଟ୍ କି 4 ମିନିଟ୍ ଖଣ୍ଡେ ଭଲସେ ଭାଜିବାକୁ ଦେବା ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ। ପରିବା ଟିକେ ବେଶୀ ବି ମାନେ ସିଝେଇ ଦେବେନି, ନହେଲେ ଆମ ଶାଗ ପକେଇଲା ବେଳେ ଟିକେ ବହୁତ ସିଝିଗଲେ ପୁରା ସେ ଚକଟା ଟାଇପ୍ର ହେଇଯିବ। ତ ସେଥିପାଇଁ ଅଳ୍ପ ଟିକେ ହିଁ ତାକୁ ଟିକେ ସ୍ଲାଇଡ଼ ନରମ ହେବା ପାଇଁ ଦେବେ, ନହେଲେ ବାଇଗଣ ବି ପଡ଼ିଛି। ବାଇଗଣ ଯଦି ଟିକେ ହାଲକା ନରମ ନ କରିବେ, ବାଇଗଣଟା ପୁରା କଞ୍ଚିଚା ହେଇଯିବ ଆଉ ଭଲ ଲାଗିବନି ଟେଷ୍ଟ ମଧ୍ୟ। ଆଉ ସେପଟେ ମଧ୍ୟ ମୋ ତରକାରୀ ମଧ୍ୟ ଅଲମୋଷ୍ଟ ହେଇସାରିଲାଣି। ତାକୁ ମୁଁ ଏବେ ବନ୍ଦ କରି ରଖିଦେବି। ବାସ୍ ଖାଲି ଅଦା ଛେଚିକି ହିଁ ମୁଁ ତରକାରୀ ବନେଇଛି, ଘାଣ୍ଟ ତରକାରୀ। ତାର ମଧ୍ୟ ମୁଁ ରେସିପି ଆପଣମାନଙ୍କ ସହ ସେୟାର କରିଛି ବହୁତ ଥର, ତ ଦେଖିନେବେ। ତ ଦେଖନ୍ତୁ, ହାଲକା ଟିକେ ମୋର ଏବେ ପରିବା ମଧ୍ୟ ସିଝି ଆସିଲାଣି। ତାପରେ ପ୍ରାୟ ବେଶୀ ସିଝେଇବିନି, ଅଳ୍ପ ଟିକେ ହିଁ ମୁଁ ସିଝେଇକି ଟିକେ ଭାଜି ନେଲି। ତ ଲୁଣ ପଡ଼ିଛି ତ ଜଲ୍ଦି ନରମ ହେଇଯିବ। ତାପରେ ଏବେ ମୁଁ ଶାଗ ଆଡ଼୍ କଲି ଅଧା ପରିବା ସିଝିଲା ପରେ। ତ ଦେଖନ୍ତୁ, ଶାଗ ଏବେ ଆଡ଼୍ କରିସାରିଲା ପରେ ଶାଗକୁ ଛୋଟ ଛୋଟ ଭାବେ କାଟି ନେଲି। ତ କାଟି ସାରିଲା ପରେ ନର୍ମାଲି ଆମେ ଯେମିତି ଶାଗ ଭାଜନ୍ତି, ସେମିତି ହିଁ ଶାଗ ଏଇଟା ଭଜା ହୁଏ। କିନ୍ତୁ ଥରେ ଯଦି ଆକ୍ଚୁଆଲି ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ମୁଁ ଯେବେ ବି କୌଣସି ତରକାରୀ ଆଇଟମ୍ କରେ, ମାନେ ଅଲଗା ଦିନରେ ପୂଜାପୂଜି ନ ହେଇଥିବ, ଅଲଗା ଦିନରେ ସବୁବେଳେ ମୁଁ ଚାଖିକି ମାନେ ଟେଷ୍ଟ କରିକି ଲୁଣ ଯାହା କିଛି ବି ପକାଏ, ଲୁଣ ରାଗ। ଆଉ ଏବେ କିନ୍ତୁ ପୂଜା ଦିନରେ ମୁଁ କେବେ ବି ଚାଖେନି, କିନ୍ତୁ ସବୁବେଳେ ପରଫେକ୍ଟ ହେଇଥାଏ। କେଜାଣି ଠାକୁରଙ୍କ ବୋଧେ ମହିମା ଥିବ କି ମୋତେ ଆକ୍ଚୁଆଲି ଅନୁମାନ ମୋତେ ଜଣା ନଥାଏ, କିନ୍ତୁ ପୂଜା ଦିନରେ ମୁଁ ତ ଚାଖିପାରେନି, ତଥାପି ମୁଁ ଲୁଣ ପକାଏ, କିନ୍ତୁ ପରଫେକ୍ଟ ହିଁ ହେଇଥାଏ। ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ସବୁ ପୂଜା ସରିଲା ପରେ ଯେତେବେଳେ ଟିକେ ଭୋଗ ପ୍ରସାଦ ପାଏ। ତ କେମିତି ମୁଁ ସବୁବେଳେ ଚାଖୁଛି, ରୋଷେଇ କରୁଛି, କିନ୍ତୁ ଏଥର ଦେଖିଲା ବେଳକୁ ମୁଁ କିଛି ଚାଖିନି, କେମିତି ଲୁଣ ପରଫେକ୍ଟ ଅଛି, ମୁଁ ସେୟା ଭାବେ, ବହୁତ ଖୁସି ମଧ୍ୟ ଲାଗେ ମନରେ। ତ ଦେଖନ୍ତୁ, ଶାଗ ଟିକେ ହାଲକା ନରମ ହେଇସାରିଲା ପରେ ତାକୁ ଘୋଡ଼େଇ ଘୋଡ଼େଇ ମୁଁ ଅଲମୋଷ୍ଟ ପ୍ରାୟ 5ରୁ 7 ମିନିଟ୍ ଭାଜି ସାରିଲା ପରେ ଆମର ଦେଖିପାରୁଥିବେ ଶାଗ ଭଜା ଅଲମୋଷ୍ଟ ପୁରା ଶେଷ ହେବାକୁ ଆସିଲାଣି। ବଢ଼ିଆ ସେ ପୁରା କଲର୍ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗୁଥିଲା। ଥରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଏମିତି ମାନେ ପରିବା ପତ୍ର ଅଧିକା ପକେଇକି। ଖାସ କରି ଏଇଟା ଫୁଲେରୀ ଅମାବାସ୍ୟା, ମହାଳୟା ଅମାବାସ୍ୟାରେ ହିଁ ଶାଗ ଭୋଗ ହୁଏ। ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କଲି। ଏବେ ମୋ ଶାଗ ଭଜା ରେଡ଼ି ହେଇଗଲାଣି। ତ ତାପରେ ଏଇଠି ମୁଁ ଆପଣମାନଙ୍କୁ ସୁଜି ପ୍ରଥମେ ଭାଜିକି ଦେଖେଇଲି। ଏଇଠି ନଡ଼ିଆ ପାତି ମଧ୍ୟ ସେଇଥିରେ ପଡ଼େ ଯେଉଁ ଆରଦା ଆମ ଆରଦାରେ। ତ ସେଥିପାଇଁ ମୁଁ ନଡ଼ିଆକୁ ଛୋଟ ଛୋଟ ପତଳା କରି ମଧ୍ୟ କାଟିବି, ସେଇଟା ମୁଁ ଦେଖେଇବି ପରେ ଆପଣମାନଙ୍କୁ। ତ ତା ଚାଲନ୍ତୁ ଏବେ ଆରଦା ପ୍ରିପାରେସନ୍ କରିଦେବା। ତ ମୁଁ ଗୋଟେ ଡେକ୍ଚି ନେଇଗଲି। ଡେକ୍ଚିରେ ଏବେ ମୁଁ 2ରୁ 3 ଚାମଚ ଖଣ୍ଡେ ଗୁଆ ଘିଅ ଆଡ଼୍ କଲି। ଘିଅ ଆଡ଼୍ କରିସାରିଲା ପରେ ଘିଅକୁ ଟିକେ ମାନେ ମେଲ୍ଟ ହେବାକୁ ଦେବା। ମେଲ୍ଟ ହେଇସାରିଲା ପରେ ସେଥିରେ ମୁଁ କ'ଣ କ'ଣ ସବୁ ଆଡ଼୍ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଗୁଜୁରାତି ଆଡ଼୍ କଲି ଟିକେ ଭଲ ସ୍ମେଲ୍ ହେବା ପାଇଁ, ଆଉ 3ଟା 4ଟା ତେଜପତ୍ର, ଅଳ୍ପ ଟିକେ ଗୋଲମରିଚ। ତ ପକାଇ ସାରିଲା ପରେ ଏବେ ଭଲସେ ମୁଁ ଏବେ ଗୋଳେଇ ଟିକେ ଆକୁ ଭଲସେ ତାର ସ୍ମେଲ୍ ମାନେ ବାସ୍ନାଟା ଭଲସେ ପୁରା ଘିଅ ସହିତ ଭାଜି ଟିକେ ଦେବା, ଯେମିତି ତାର ବାସ୍ନାଟା ପୁରା ଭଲସେ ହେଇଯିବ ଆଉ ଭଲସେ ଫୁଟି ମଧ୍ୟ ଯିବ। ତାପରେ ଟିକେ ଅଦା ଛେଚା ପକେଇଲି ବଢ଼ିଆ ସ୍ମେଲ୍ ଆସିବା ପାଇଁ। ଯେମିତି ଆମର ହାଲୁଆ ଯେମିତି ହୁଏ ସେମିତି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆପଣ ମାନେ ଆରଦା ମଧ୍ୟ କରିପାରିବେ। ମୁଁ ଏମିତି ସୁଜିରେ ମଧ୍ୟ ବହୁତ ଲୋକ କରିଦିଅନ୍ତି, ତ ମୋତେ ଏଇଟା ଭଲ ଲାଗେ। ମୁଁ ଯେବେ ବି ମାନେ ଏଇ ପୂଜା ଆସେ ତ ମୁଁ ସୁଜିରେ ହିଁ ପ୍ରିପେୟାର କରେ। ଆଉ ଚାଉଳ ଚୁନାରେ ମୋତେ ଆସେନି, ତ ସେଥିପାଇଁ ମୁଁ ଡରିଯାଏ। ତ ଦେଖିଲି ନା ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣମାନଙ୍କୁ ନଡ଼ିଆ ଦେଖେଇଥିଲି କେମିତି ଛୋଟ ଛୋଟ ପତଳା ଭାବରେ କାଟିଛି। ଏମିତି ଲମ୍ବା ଲମ୍ବା ସାଇଜ୍ର ପତଳା ପତଳା କାଟିଲେ ବହୁତ ବଢ଼ିଆ ଲାଗେ। ଆରଦାରେ ମଧ୍ୟ ଯେଉଁମାନେ ଚାଉଳ ଚୁନା କରୁଛନ୍ତି ସେମାନେ ମଧ୍ୟ ନଡ଼ିଆ ପାତି ପକାନ୍ତି, ସେମ୍ ପ୍ରୋସେସ୍, ବାକି ସେମାନେ ଚାଉଳ ଚୁନା କରନ୍ତି, ମୁଁ ସୁଜିରେ ହିଁ କରେ। ତ ଦେଖନ୍ତୁ, ନଡ଼ିଆକୁ ଟିକେ ପ୍ରାୟ ଭଲସେ ପ୍ରାୟ 3ରୁ 4 ମିନିଟ୍ ଖଣ୍ଡେ ନଡ଼ିଆ ପାତିଟା ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଭାଜିବା। ତ ଦେଖନ୍ତୁ, ଟିକେ ହାଲକା ବି ବ୍ରାଉନ୍ କଲର୍ ଆସିଗଲାଣି, 2 ମିନିଟ୍ ହେଇଯିବ। ଆଉ କଣ୍ଟିନ୍ୟୁସଲି ଭାଜିବାକୁ ମାନେ ଗୋଳେଇବାକୁ ପଡ଼େ, ନହେଲେ ପୁରା ଗୋଟେ ପାକ ନଡ଼ିଆର ଗୋଟେ ପାକ ହେଇଯିବ, ଆଉ ଗୋଟେ ପାକ ହେବନି। ତ ସେଥିପାଇଁ ଭଲସେ ଆକୁ ଗୋଳଉଥିବେ ଆଉ ବେଶୀ ବି କଳା କରିବେନି ନଡ଼ିଆର ପାତିକୁ। ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ତାର ବାକି ସବୁ ଇନଗ୍ରିଡ଼ିଏଣ୍ଟ ସବୁ ପକେଇ ନେବେ। ମାଆଙ୍କର ଏଇ ପୂଜାରେ ଖାଲି ଶାଗ ଭଜା, ସାତ ଶାଗରେ ସାତ ଶାଗ ଆଉ ସାତ ପରିବାରେ ଶାଗ ଭଜା ହୁଏ, ଆଉ ଏଇ ଆରଦା ହୁଏ, ଆଉ ଫଳମୂଳ ଭୋଗ ଲାଗେ, ଆଉ କିଛି ବି ଲାଗେନି। ତ ଦେଖନ୍ତୁ, ତାପରେ ଭଲସେ ପୁରା ନଡ଼ିଆ ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା ପରେ ଏଥିରେ ମୁଁ କାଜୁ ଆଉ କିସମିସ୍ ଆଡ଼୍ କଲି, ଡ୍ରାଏ ଫ୍ରୁଟ୍ସ ସେଇଠି ଆଡ଼୍ କଲି। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ମଧ୍ୟ ଲାଗେ। ତ ଦେଖନ୍ତୁ, ଟିକେ ହାଲକା ସବୁ କିଛିକୁ ଭଲସେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ମୁଁ ଭାଜି ନେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି, କାଜୁ କିସମିସ୍ ମଧ୍ୟ ଭାଜି ଆସିଲାଣି, ନଡ଼ିଆ ମଧ୍ୟ ଟିକେ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ପୁରା ପରଫେକ୍ଟ ଅଛି। ଆମେ ବାକି ଇନଗ୍ରିଡ଼ିଏଣ୍ଟ ସବୁ ଏବେ ପକେଇ ନେବା। ତ ଦେଖନ୍ତୁ, ଭଲସେ ପୁରା ଏଇଟା ଏବେ ରେଡ଼ି ହେଇଗଲାଣି। ଆଉ ବେଶୀ ଆମେ ଲାଲ କରିବାନି, ନହେଲେ ବହୁତ ମାନେ ଭଲ ଲାଗିବନି। ତାପରେ ଏଥିରେ ମୁଁ ଫୁଲ୍ ଗୋଟେ ଗ୍ଲାସ୍ ଖଣ୍ଡେ କ୍ଷୀର ଆଡ଼୍ କଲି। ତ କ୍ଷୀର ନ ଆଡ଼୍ କଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯେମିତି ଆମେ ଚାଉଳ ଚୁନା ଯେଉଁମାନେ କରନ୍ତି ସେମାନେ ମଧ୍ୟ କ୍ଷୀର ଆଡ଼୍ କରନ୍ତି, ସୁଜିରେ ଯେଉଁମାନେ କରନ୍ତି ସେମାନେ ମଧ୍ୟ କ୍ଷୀର ଆଡ଼୍ କରନ୍ତି। ମୋତେ ଟିକେ ଭଲ ଲାଗେ କ୍ଷୀର ଆଡ଼୍ କଲେ, ତ ସେଥିପାଇଁ ମୁଁ ଏବେ କ୍ଷୀର ଆଡ଼୍ କଲି ଗୋଟେ ଗ୍ଲାସ୍ ଖଣ୍ଡେ। ଯଦି ଆପଣମାନଙ୍କୁ କ୍ଷୀର ନ ପକେଇ କରିବାର ଅଛି, ତାକୁ ସ୍କିପ୍ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କ୍ଷୀର ଆଡ଼୍ କରିସାରିଲା ପରେ ମୁଁ ଟୋଟାଲ୍ 2ଟା ଗ୍ଲାସ୍ରେ, ଫୁଲି ବଡ଼ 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 ଗ୍ଲାସ୍ରେ 2ଟା ଗ୍ଲାସ୍ ମୁଁ ସୁଜି କରିଥିଲି, ସୁଜି ଭାଜିଥିଲି ଘିଅରେ। ତ ସେଥିପାଇଁ ମୁଁ ଏଠି 2.5 ଗ୍ଲାସ୍ ଖଣ୍ଡେ ଏଠି ପାଣି ଦେଲି। ଭଲସେ ସୁଜିକୁ ଫୁଟିବା ମଧ୍ୟ ଦରକାର ଆଉ ସିଝିବା ମଧ୍ୟ ଦରକାର। ତ ଦେଖନ୍ତୁ, ଏଠି ଭଲସେ ମୁଁ ଏବେ ପାଣି ପକାଇ ସାରିଲା ପରେ ତାକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ଆପଣଙ୍କୁ ଟିକେ ବ୍ଲାକ୍ ମାନେ ଟିକେ ଅଲଗା ଟାଇପ୍ର କଲର୍ ଦେଖାଯାଉଥିବ ନା, ତ ଯେଉଁଟା ମାନେ ଘିଅ ପକେଇଛେ, ପୁଣି ଆମେ ଅଦା ଛେଚା ମଧ୍ୟ ପକେଇଛେ, ତ ସେଥିପାଇଁ ସେ ଉପରେ ସେମିତି ରହିଛି କଲର୍ଟା। ଆଉ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା। ଆଉ ପୁରା ମୁଁ କହୁଥିଲି ନା ଆପଣମାନଙ୍କୁ ଆଗରୁ, ମୁଁ ନ ଚାଖିକି ମୋର ପୁରା ଚିନି ଲୁଣ ସବୁକିଛି, ଶାଗ ଭଜାର ଲୁଣ ମୋତେ ବହୁତ ପରଫେକ୍ଟ ଥିଲା। ମୋତେ ବହୁତ ଖୁସି ଲାଗେ ଯେ ମୁଁ ନ ଚାଖି ମଧ୍ୟ ବହୁତ ପରଫେକ୍ଟ ପକାଇ ପାରିଲି। ଆଉ ଯେବେ ବି ମୋର ପୂଜାପୂଜି ନଥାଏ, ମୁଁ କ'ଣ ପାଇଁ ଚାଖେ ମୁଁ ନିଜେ ବି ବୁଝିପାରେନି, ଛାଡ଼ନ୍ତୁ। ତ ତାପରେ ଏଠି ମୁଁ ଆଡ଼୍ କଲି ଚିନି। ତ ଚିନି ଦେଖନ୍ତୁ, ମୁଁ ଏଠି କେମିତି ଆଡ଼୍ କରୁଛି, ଅନୁମାନ ଆଡ଼୍ କରି ମୁଁ ଆପଣମାନଙ୍କୁ କହିପାରିବିନି। ପ୍ରାୟ 1.5 କପ୍ ପାଖାପାଖି ମୁଁ ଏଠି ଚିନି ଆଡ଼୍ କଲି, ଅନୁମାନ କରି କହୁଛି, କିନ୍ତୁ କନଫ୍ୟୁଜ୍ ରହୁଛି। ତ ଏଠି ମୁଁ ଚିନି ଆଡ଼୍ କରିସାରିଲା ପରେ ତାପରେ ଏଥିରେ ସ୍ୱାଦ ଅନୁସାରେ ଟିକେ ସ୍ଲାଇଟ୍ ଲୁଣ ଆଡ଼୍ କରିବି, ଯେଉଁଟା ଭଲ ଲୁଣ ମୁଁ ରଖିଛି ବୁଝାବୁଝି ପାଇଁ। ତ ଦେଖନ୍ତୁ, ଲୁଣ ଆଡ଼୍ କରିସାରିଲା ପରେ ବେଶୀ ଲୁଣ ଆଡ଼୍ କରିବେନି, ଯେହେତୁ ଆମେ ଏଇଟା ହାଲୁଆ ଟାଇପ୍ରେ ବନାଉଛେ। ତ ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ମୁଁ ଗୋଳେଇ ନେଉଛି। ତ ଏଇଠି ଯେହେତୁ ଆମେ ଚାଉଳରେ ଚାଉଳ ହିଁ ଏଇଟା ଆରଦା ପ୍ରିପେୟାର ହୁଏ, ତ ସେଥିପାଇଁ ମୋତେ ତ ଚାଉଳରେ କଲେ ମୋତେ ଜଣାପଡ଼େନି। ତ ସେଥିପାଇଁ ମୁଁ ଏଇଠି ସୁଜିରେ ଯେତେବେଳେ ବି ମାନେ ଭୋଗ କରେ ଆରଦା, ତ ସେଥିରେ ମୁଁ ଅଳ୍ପ 4ଟାରୁ 5ଟା ଖଣ୍ଡେ ଚାଉଳ ପକାଇଦିଏ, ଯାହାଦ୍ୱାରା ଆମ କିଛି ବି ଅସୁବିଧା ହୁଏନି। ତ ଦେଖନ୍ତୁ, ଏଇଟା ଭଲସେ ଫୁଟିବାକୁ ଦେବା। ତ ଫୁଟି ସାରିଲା ପରେ ଆମେ ଯେଉଁ ସୁଜିଟା ଭାଜିକି ମାନେ ଅଲରେଡ଼ି ପ୍ରିପେୟାର କରି ରଖିଥିଲେ, ଭଲସେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଏବେ ମୁଁ ସୁଜିକୁ ଧୀରେ ଧୀରେ କରି ଆଡ଼୍ କରୁଛି, ଆଉ ଏପଟ ହାତରେ ମଧ୍ୟ ମୁଁ କଣ୍ଟିନ୍ୟୁଅସଲି ଗୋଳଉଛି, ନହେଲେ ଆମ ସୁଜି ବିଣ୍ଡା ହେଇଯିବ ଆଉ ଭଲସେ ପରଫେକ୍ଟ ହେବନି। ତ ଦେଖନ୍ତୁ, ଭଲସେ ଏବେ ସୁଜି ଆଡ଼୍ କରିସାରିଲା ପରେ ଆକୁ ଭଲସେ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ହାଇ ଫ୍ଲେମ୍ରେ ଆକୁ ଟିକେ ଫୁଟିବା ପାଇଁ ଦେବା, ଯେମିତି ଆମର ସୁଜିଟା ଭଲସେ ପୁରା ନରମ ପୁରା ହେଇଯିବ। ଆପଣମାନେ ଯେମିତି ହାଲୁଆ ପ୍ରିପାରେସନ୍ କରନ୍ତି, ସେମିତି ପ୍ରୋସେସ୍ରେ କରିବେ। ବାକି ଏଇଠି ଅଲଗା ଅଲଗା ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି, ତ ସେଥିପାଇଁ ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ମାଆଙ୍କର ମହିମା ମଧ୍ୟ ବହୁତ ବଡ଼। ତ ଯେକୌଣସି ପ୍ରସାଦ ଆପଣମାନେ ମନରେ ପୁରା ଶୁଦ୍ଧ ମନରେ କରିବେ, ତ ସେଇଟା ବହୁତ ବଢ଼ିଆ ହୁଏ ଆଉ ଟେଷ୍ଟି ମଧ୍ୟ ହୁଏ। ଆଉ ତ ଦେଖନ୍ତୁ, ମୋର ଅଭିଜ୍ଞତାରେ ମୁଁ ଆପଣମାନଙ୍କୁ କହୁଛି, ତ ଯେ ମୁଁ ବିନା ମାନେ କେଉଁଥିରେ ବି ମାନେ ଅଲଗା ଦିନରେ ଚାଖିକି ପକାଏ, କିନ୍ତୁ ଏଇ ପୂଜାପୂଜି ଦିନରେ ମୁଁ କିଛି ବି ଚାଖେନି, କିନ୍ତୁ ପରଫେକ୍ଟ ଥାଏ। ତ ମୁଁ ସେଇଟା ଭାବେ ଠାକୁରଙ୍କ ମହିମା ମଧ୍ୟ ଅଛି। ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲି, ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ସେ ସେଥିପାଇଁ ମନ କଥା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଦେଖନ୍ତୁ, ଆକୁ ବି ଭଲସେ ମୁଁ ଏବେ ଗୋଳେଇ ନେଉଛି। ପ୍ରାୟ 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ କଣ୍ଟିନ୍ୟୁଅସଲି ଏବେ ଆମର ଆରଦା ରେଡ଼ି ହେଇଯିବ। ତାପରେ ଏଥିରେ ଭଲ ଟିକେ ସ୍ମେଲ୍ ଆସିବା ପାଇଁ ମୁଁ ଉପରେ ଟିକେ ଘିଅ ଟିକେ ମାନେ ଗୋଟେ ଚାମଚ ଖଣ୍ଡେ ବି ପକେଇ ନେବି, ଯାହାଦ୍ୱାରା ବଢ଼ିଆ ସେ ପୁରା ସ୍ମେଲ୍ ଆସିବ ଆଉ ଆମର ଆରଦା ମଧ୍ୟ ପ୍ରିପେୟାର ହେଇଯିବ। ଯଦି ଆପଣମାନେ ଭଲସେ ହେଇନଥିବ, ତାହେଲେ ଆପଣମାନେ ସୁଜିଟା ଯଦି ଭଲସେ ଫୁଲି ନଥିବ, ତାହେଲେ ଆକୁ କଭର୍ କରି ରଖିଦେବେ, ସେ ଆରାମସେ ପୁରା ଆମର ସୁଜି ଫୁଲିଯିବ। ଆଉ ଆରଦା ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ଆଉ ନିଶ୍ଚୟ ଘରେ ଆକୁ ଟ୍ରାଏ କରିବେ। ହୋପ୍ ଆପଣମାନଙ୍କୁ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସାଦ ଆମର ରେଡ଼ି ହେଇଗଲାଣି। ଏଠି ମୋର ହାଲୁଆ ମଧ୍ୟ ରେଡ଼ି ହେଇଯାଇଛି, ଆରଦା ଏଠି ରେଡ଼ି ହେଇସାରିଲାଣି। ତ ସେପଟେ ମୋର ଶାଗ ଭଜା ମଧ୍ୟ ରେଡ଼ି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି କଭର ଖୋଲିକି। ତ ଦେଖନ୍ତୁ, ଏଇଠି ମୋର ଶାଗ ଭଜା ମଧ୍ୟ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଏବେ ପୂଜା ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୋ ଚିତା ମଧ୍ୟ ଶୁଖିଗଲାଣି ଆଉ ପୁଅଙ୍କୁ ମଧ୍ୟ 2 ଜଣଙ୍କୁ ଖୁଆଇ ପିଇ ତାଙ୍କୁ ଶୁଆଇ ଦେଇଛି। ପାଖାପାଖି ଏଇଠି 3ଟା ହେବ। ତ ଏଇଟା ଖରାବେଳ ଟାଇମ୍, ପ୍ରାୟ ସନ୍ଧ୍ୟା ଟାଇମ୍ରେ 5ଟା 6ଟା ବେଳେ ହିଁ ଏଇଟା ପୂଜା ହୁଏ। ତ ଏବେ ମୁଁ ଏଇଠି ପୂଜା କରୁଛି। ତ ଏଇଠି ମୁଁ ପ୍ରଥମେ ମୋ ପାଖରେ ପିଢ଼ା ନଥିଲା, ଆସ୍ଥାନ ମଧ୍ୟ କିଛି ନାହିଁ, ତ ସେଥିପାଇଁ ମୁଁ ସବୁବେଳେ କଦଳୀ ପତ୍ର ହିଁ ମାଆଙ୍କୁ ବସାଏ। ତ ମାଆଙ୍କୁ କଦଳୀ ପତ୍ରରେ ବସାଇ ସାରିଲା ପରେ ତା ଉପରେ ମୁଁ ଏଇଠି ହଳଦୀ ଗୁଳା କରି ମାଆଙ୍କୁ ସ୍ଥାପନା କଲି। ସ୍ଥାପନା କରିସାରିଲା ପରେ ତାଙ୍କୁ ସିନ୍ଦୁର, ଚନ୍ଦନ ଆଉ କଳା ମଧ୍ୟ କଜଳ ମଧ୍ୟ ଲଗେଇଦେବି। ତ ଲଗେଇ ସାରିଲା ପରେ ମାଆଙ୍କୁ ଗେଣ୍ଡୁ ଫୁଲରେ ମଧ୍ୟ ସଜେଇ ଦେବି। ସଜେଇ ସାରିଲା ପରେ ଧୂପ ଝୁଣା ସବୁ ଦେବି। ତ ଦେଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ପ୍ରସାଦରେ ମୁଁ ଲଗେଇବି। ଏବେ ମୁଁ ଏଥିରେ ମାଆଙ୍କୁ କଜଳ ଲଗାଉଛି। ତ ଦେଖନ୍ତୁ, କଜଳ ଲଗେଇ ସାରିଲା ପରେ ଏବେ ମାଆଙ୍କୁ ଫୁଲ ମଧ୍ୟ ଦେବି। କଳସ ମଧ୍ୟ ବସେଇ ସାରିଲି। କଳସ ଯେହେତୁ ମାନେ ସବୁ ଶୁଭ କାର୍ଯ୍ୟରେ ପ୍ରଭୁ ଗଣେଶଙ୍କୁ ମଧ୍ୟ ସ୍ଥାପନା କରାଯାଏ, ତ କଳସ ଏଇଠି ବସେଇ ସାରିଲା ପରେ ମୁଁ ମାଆଙ୍କୁ ମଧ୍ୟ ଫୁଲ, ଦୁବ ସବୁ କିଛି ଦେଇ ସାରିଲା ପରେ ଏବେ ମୁଁ ଧୂପ ଦୀପ ସବୁ କିଛି ବୁଲେଇ ନେଉଛି। ତ ତାପରେ ଏବେ ମୁଁ ପ୍ରସାଦ ବାଢ଼ିବି। ତ ମୋ ପାଖରେ ବହି ମଧ୍ୟ ନଥିଲା, ତ ସେଥିପାଇଁ ମୁଁ ଏଇଠି ସେମିତି ହିଁ ପୂଜା କରେ। ନେକ୍ସଟ ଟାଇମ୍ ମୁଁ ଯେବେ ବି ଓଡ଼ିଶା ଯିବି, ଟ୍ରାଏ କରିବି ସବୁକିଛି ବହି ଆଣିବା ପାଇଁ। ତ ବ୍ୟସ୍ତତା ଭିତରେ ମୁଁ ସବୁବେଳେ ଭୁଲିଯାଏ, ପଳେଇ ଆସେ ଓଡ଼ିଶାରୁ। ତ ନେକ୍ସଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି ସବୁକିଛି ମନେ ରଖି ଆଣିବା ପାଇଁ। ତ ମମି ମୋତେ ବାର ବାର କୁହନ୍ତି, ଯା ସେଇଟା ଏଇ ବହି ଗୁଡ଼ା ସବୁ ବ୍ରହ୍ମପୁର ସାଇଡ଼୍ରେ ମିଳେ। ତ ସେଥିପାଇଁ ବାର ବାର ମମି କୁହନ୍ତି, ସିଆଡ଼େ ଯାଉଛୁ ସବୁବେଳେ ଧରି ବହି ଆଣିକି ଆସିବୁ, ଘରେ ମାନେ ପୂଜା ମାନେ ବହି କିଛି ପଢ଼ୁନୁ, ଖାଲି ପୂଜା କରୁଛୁ, ଏମିତି ହିଁ କୁହନ୍ତି। ତ ସେଥିପାଇଁ ମୁଁ ସବୁବେଳେ ଭୁଲିଯାଏ। ତ ଟ୍ରାଏ କରିବି ଆଉଥରେ ମାନେ ବହି ଯେବେ ବି ଓଡ଼ିଶା ଯିବି ମନେ ରଖି ଆଣିବା ପାଇଁ। ତ ଏଇଠି ମୁଁ କଦଳୀ ପତ୍ର 7ଟା ବାଢ଼ି ନେଉଛି। ତ ମାନେ 7ଟା ମାନେ କଦଳୀ ପତ୍ର ହିଁ ଭୋଗ ପ୍ରସାଦ ବଢ଼ାଯାଏ। ତ ଦେଖନ୍ତୁ, ଏଠି ମୁଁ ସବୁକିଛି 7ଟା ପତ୍ର ବାଢ଼ିଦେଲି, ଆଉ ଗୋଟେ ପତ୍ର ମୁଁ ଗଣେଶଙ୍କ ପାଇଁ, ଅଗ୍ରପୂଜ୍ୟ ଗଣେଶଙ୍କ ପାଇଁ ବାଢ଼ି ଦେଇଛି। ତ ବାଢ଼ି ସାରିଲା ପରେ ଏବେ ମୁଁ ତ ସବୁକିଛି ପ୍ରସାଦ ମୁଁ ଏବେ ବାଢ଼ି ନେଉଛି। ଶାଗ ଭଜା, ଆରଦା ଆଉ ମାନେ ଫଳମୂଳ, ଏଇ ତିନିଟା ହିଁ ପ୍ରସାଦ ଲାଗେ ମାଆଙ୍କୁ। ତ ଦେଖନ୍ତୁ, ସବୁକିଛି ମୁଁ ଏବେ ବାଢ଼ି ନେବି।
ପ୍ରସାଦ ବାଢ଼ି ସାରିଲା ପରେ ଏବେ ମୁଁ ସବୁ ପ୍ରସାଦକୁ ଏବେ ମୁଁ ପାଣି ଛଡ଼େଇ ନେଉଛି। ତ ପାଣି ଛଡ଼େଇ ସାରିଲା ପରେ ଏବେ ଠାକୁରଙ୍କ ନାଁରେ ମଧ୍ୟ ଆଉ ସାଇଡ଼୍ରେ ମଧ୍ୟ ସବୁ ମାନେ ଭୋଗ ପ୍ରସାଦ ସହିତ ଯେଉଁଥିରେ ଆମେ ମାନେ ଆରଦା ଆଉ ଶାଗ ଭଜା ମଧ୍ୟ କରିଛି, ସେଇଟାରେ ମଧ୍ୟ ପାଣି ଛଡ଼ାଯାଏ ଟୋଟାଲ୍ ସାରା ଭୋଗକୁ ମଧ୍ୟ। ତ ଭୋଗ ପାଣି ଛଡ଼େଇଲା ପରେ ଏବେ ମୁଁ ମାନେ ସବୁକିଛିକୁ ପାଣି ଛଡ଼େଇ ଦେବି। ଛଡ଼େଇ ସାରିଲା ପରେ ମୁଣ୍ଡିଆ ମାରି ନେବି, ପ୍ରସାଦ ଗ୍ରହଣ କର ମା ବୋଲି କହୁଛି। ତ ମନେ ମନେ କହିସାରିଲା ପରେ ଅଗର ପୂଜା ଗଣେଶଙ୍କୁ ମଧ୍ୟ ପ୍ରସାଦ ମୁଁ ଏବେ ଚଢ଼େଇ ନେଲି। ତ ଚଢ଼େଇ ସାରିଲା ପରେ ଏବେ ପାଣି ଛଡ଼େଇ ନେଉଛି ସବୁ ପ୍ରସାଦକୁ। ତାପରେ ଏବେ ମୁଁ ମୁଣ୍ଡିଆ ମାରି ନେବି। ତାପରେ ମୁଁ ଏଇଠି ଦୁଇ ଚାଉଳ ମଧ୍ୟ ଦେବି। ତ ହଳଦୀ ପାଣି ମଧ୍ୟ ମୁଁ କରିଛି ଆଉ କ୍ଷୀରରେ ମଧ୍ୟ ଚାଉଳ ମଧ୍ୟ ମୁଁ ପକେଇଛି। ତ ସେଇଟା ପକେଇ ସାରିଲା ପରେ ମାଆଙ୍କ ମଥାରେ ସବୁ କିଛି ପକେଇ ନେବି, କଳସରେ ମଧ୍ୟ ଦେବି। ଆଉ ପକେଇ ସାରିଲା ପରେ ତାପରେ ଏଇଠି ମୁଁ ଆଳତି ମଧ୍ୟ ଶେଷରେ କଲି, ମୋ ପୂଜା ଶେଷ ହେବ। ତାପରେ ଛୁଆଙ୍କୁ ଯେହେତୁ ମା ଏ ବଜ୍ର ମହାକାଳୀଙ୍କ ବ୍ରତ, ତ ପିଲାମାନଙ୍କ ଦେହ ବଜ୍ର ରହୁ ବୋଲି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ମା ମାନେ ତାଙ୍କ ଆଗରେ ମଧ୍ୟ ଗଡ଼େଇଥାନ୍ତି। ତ ଏଇଟା ଶୁଭ ବୋଲି କୁହାଯାଏ। ତ ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ମା, ମୋ ପିଲାଙ୍କ ଦେହ ହାତ ବଜ୍ର କର, ତାଙ୍କୁ ମାନେ ସଫଳ କର, ତାଙ୍କ ମାନେ ଦେହ ତାଙ୍କର ଭଲ ରଖ। ତ ସେଥିପାଇଁ ଏଇ ଓଷା ମାନେ ଏଇ ମାନେ ଯେଉଁଠି ବି ଓଷା ହୁଏ ବ୍ରହ୍ମପୁର ସାଇଡ଼୍ରେ, ତ ଛୋଟ ଛୋଟ ପିଲାମାନେ କୁନି ପୁଅ ଯେଉଁ ତାଙ୍କର ଥାଆନ୍ତି, ତ ଛୁଆମାନଙ୍କୁ ଆଗରେ ଏମିତି ଗଡ଼ାନ୍ତି। ତ ସେଇଥିପାଇଁ ମୁଁ ଏଇଠି 2 ଜଣ ଶୋଇଥିଲେ, ତ ତାଙ୍କୁ ଉଠି ସାରିଲା ପରେ ମାଆଙ୍କ ଆଗରେ ମୁଁ ଗଡ଼େଇଛି। ତ ଦେଖନ୍ତୁ, ତାପରେ ମୁଁ ଏବେ ଶଙ୍ଖ ଫୁଙ୍କିଦେବି। ଶଙ୍ଖ ଫୁଙ୍କି ସାରିଲା ପରେ ପାଣି ମଧ୍ୟ ମୁଁ ଭୋଗ ମଧ୍ୟ ମୁଁ ମାଆଙ୍କୁ ଚଢ଼େଇ ସାରିଲାଣି। ଚଢ଼େଇ ସାରିଲା ପରେ ତାପରେ ଏବେ ମୁଁ ଆଳତି କରିନେବି ଶେଷରେ। ତାପରେ ମୁଁ ପୂଜା ଶେଷ ସମ୍ପନ୍ନ ହେବ। ଆଉ ଦୁଇ ଜଣ ମଧ୍ୟ ମୁଁ ଦେଇଦେବି ସବୁକିଛି। ତାପରେ ମୁଁ ମା ବୃନ୍ଦାବତୀଙ୍କ ପାଖକୁ ଯାଇକି ସେଠି ମଧ୍ୟ ଭୋଗ ପ୍ରସାଦ କରିନେବି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେମିତି ବ୍ଲଗ୍ଟା ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟ କରିବେ।
ସବୁ କିଛି ପୂଜା ଶେଷରେ ସମ୍ପନ୍ନ ହେଲା। ଦୁଇ ଚାଉଳ ଆଳତି ମଧ୍ୟ ଦେଇ ସାରିଲେଣି। ତ ସବୁ କିଛି ସରିଲା ପରେ ଏଇଠି ମାନେ କିଛି ସମୟ ଅନ୍ଧାର ଘରେ ରଖାଯାଏ। କୁହନ୍ତି ଯେ ମା ଆସି ଭୋଗ ପ୍ରସାଦ ଗ୍ରହଣ କରନ୍ତି। ତ ସେଥିପାଇଁ ଏ ଘରେ କେହି ବି ରହନ୍ତିନି, ସମସ୍ତେ ବାହାରକୁ ବାହାରି ଯାଆନ୍ତି ପ୍ରସାଦ ଦେଇ ସାରିଲା ପରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖାଇ ଦେଉଛି ଭଗବାନଙ୍କୁ କେମିତି ମୁଁ କ'ଣ ସବୁ ପ୍ରସାଦ ଦେଇଛି। ହୋପ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିବ। ଆଉ ଦୁଇଟା ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ଭୋଗ ପ୍ରସାଦର ଦୁଇଟା ପ୍ରସାଦ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେଠି ଦୁଇଟା ମଧ୍ୟ ରେସିପି ପ୍ରସାଦ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ମା ବଜ୍ର ମହାକାଳୀ ମା ଆପଣଙ୍କ ପରିବାରକୁ ଅନେକ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ବଜ୍ର କରି ରଖନ୍ତୁ, ଏତିକି ମୋର ମାଆଙ୍କ ପାଖରେ କାମନା। ତ ଆପଣ ମଧ୍ୟ ଆଶୀର୍ବାଦ କରନ୍ତୁ, ମୋ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ଭଲରେ ରୁହନ୍ତୁ। ତ ସବୁକିଛି ଏବେ ଭୋଗ ସରିଲା ପରେ କିଛି ସମୟ ମାନେ ସମସ୍ତେ ମାନେ ଭୋଗ ପ୍ରସାଦ ଦେଇ ସାରିଲା ପରେ, କିଛି ସମୟ ଲାଇଟ୍ ବନ୍ଦ କରିସାରିଲା ପରେ, ତ ଏବେ ମୁଁ ଆସିଯାଇଛି ସବୁକିଛି ପ୍ରସାଦକୁ ନେବା ପାଇଁ। ଏ ପ୍ରସାଦ ଗୁଡ଼ାକ ସାତଟା ପତ୍ରରେ ଯେଉଁ ବଢ଼ା ହେଇଥାଏ, ସେ ପ୍ରସାଦ ଗୁଡ଼ାକ ଘରର ସଦସ୍ୟ ସମସ୍ତେ ଗ୍ରହଣ କରିଥାନ୍ତି ଗୋଟେ ଗୋଟେ ପତ୍ର। ଆଉ ଦୁଇଟା ପତ୍ର ଗଣେଶଙ୍କ ପାଇଁ ଆଉ ମାଆଙ୍କ ପାଇଁ ରଖା ହେଇଯାଇଥାଏ। ତ ହୋପ ଆପଣମାନଙ୍କୁ ଏଇଟା ପ୍ରସାଦ ରୂପେ ଗ୍ରହଣ କରିବେ। ହୋପ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିବ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Bye, take care.